ସାଙ୍ଗମାନେ, ଦେଖନ୍ତୁ ବର୍ଷା ଗୋଟା ଦିନ।
ଆମର ଘାଣ୍ଟ ଆଣ୍ଡ ପରାଠା ଦେଖନ୍ତୁ ଆମ ଘାଣ୍ଟ।
ସାଙ୍ଗମାନେ, ଏବେ ବାଜିବାକୁ ଯାଉଛି 12ଟା। 12ଟା ବାଜିବା ପାଇଁ ଆଉ 20 ମିନିଟ୍ ଅଛି। ମୁଁ ଏବେ ସପିଂ କରିବାକୁ ବାହାରିବି। ତ କେଉଁଠି କରିବି ସପିଂ, ନିଶ୍ଚିତ ଜଣେଇବି। ତ ଖାଲି ଟାଇମ୍ଟା ଦେଖିଦିଅନ୍ତୁ, ମୁଁ 12ଟା ରାତିରେ ସପିଂ କରିବି। ଏବେ ହେଲା ରାତି 12ଟା ବାଜିବାକୁ ଯାଉଛି। ତ ମୁଁ ଏବେ କିନ୍ତୁ ସପିଂ କରିବାକୁ ଯିବି। ରାତି ପ୍ରବଳ ହେଇଗଲାଣି, ସମସ୍ତେ ଶୋଇ ସାରିସାରିଲେଣି, ପୁରା ସନ୍ନାଟା ହିଁ ସନ୍ନାଟା। ସପିଂ କରିବି, କେଉଁଠି କରିବି ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ନିଶ୍ଚିତ, କିନ୍ତୁ କାଲି ସକାଳେ ଜଣେଇବି। କିନ୍ତୁ ଆଜି ରାତିରେ ମୁଁ ସପିଂ କରିବି। ଏବେ କହିଦେଉଛି କେଉଁଠି କରିବି, ନହେଲେ ଆପଣମାନେ କାହିଁ ଆଉ ରାତି ଭାବିବେ କି କେଉଁଠି କଲା। କରିବି, କହିବି। ତ ସାଙ୍ଗମାନେ, ମୁଁ ଏବେ ହେଲା ସପିଂ କରିବାକୁ ଯାଉଛି। ମୁଁ କ'ଣ, ଏଠି ସବୁତକ ଆମର ସପିଂ କରିବାକୁ ଏଠି ପଡ଼ିଛନ୍ତି। ସପିଂ ମାନେ ଆମେ ଆକ୍ଚୁଆଲି କରିବା ଫ୍ଲିପକାର୍ଟରେ ବିଗ୍ ବିଲିୟନ୍ ଡେ, ତ ସେ deal, sorry, deal, big billion deal। ତ ସେଥିରେ ସବୁ କିଛି ବହୁତ ହି ମାନେ ପ୍ରାଇସ୍ କମିକି ଆସିବ। ତ ଆଜି ରାତି 12ଟାରୁ ଷ୍ଟାର୍ଟ ହେଉଛି। ଆଜିର 25 ତାରିଖ, ତ ରାତି 12ଟାରୁ ଷ୍ଟାର୍ଟ ହେଉଛି। ତ ଯାଉଛି ସପିଂ କରିବି, କ'ଣ କ'ଣ ହେଉଛି। ଏବେ ରାତି 12ଟା ବାଜିବାକୁ ଆଉ 5 ମିନିଟ୍ ହିଁ ଅଛି, ସେଥିପାଇଁକା ମୁଁ ଏବେ ଯେଉଁ ସପିଂ କରିବି। ଆସିଲା ପରେ ଆପଣଙ୍କୁ ନିଶ୍ଚିତ ଦେଖେଇବି କ'ଣ କ'ଣ ମଗେଇଥିଲି। ତ ଚାଲନ୍ତୁ, ଏଇ ବ୍ଲଗ୍ଟି ତ ଏଇଟା ସେମିତି ବି ଚାଲିବ, କାଲି ବି ବହୁତ କିଛି ଅଛି ଦେଖେଇବି। ଚାଲନ୍ତୁ, ମୁଁ ସପିଂ କରିଦିଏ, ତାପରେ ହେଲା ଆପଣଙ୍କ ସହିତ ପୁଣି କାଲି ସକାଳେ ମିଟ୍ କରୁଛି। ଆଉ ଆଜି କିଣାକିଣି ସାରିଦିଏ। ସକାଳୁ ପୁରା ବର୍ଷା ହେଇଚାଲିଛି, ପବନ ବର୍ଷା ଚାଲିଛି। ଆଉ ଏଠି ଆମର ଚା ବସିଛି ଗରମା ଗରମ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି, ତ ସକାଳ ତ ହେଇସାରିଲାଣି। ଚା ପାଣି ସବୁ ପିଆ ପିଇ ସାରି ଏବେ ମୁଁ ବନାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଆଜି ମୁଁ ବନାଉଛି ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ହେଲା, ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ମୋର ଏଠି ଚାଲିଛି। ଆମର ଏଠି ଭେଜିଟେବୁଲ୍ ସ୍ୟାଣ୍ଡୱିଚେସ୍ ଚାଲିଛି। ଏଠି ଭେଜିଟେବୁଲ୍ ଭଜା ହେଇଥିଲା, ତ ଏଠି କିଛିଟା ଭରିକି ବି ରଖିଦେଇଛି। ଏହା ହେଲା ଚାଲିଛି। ଏପଟରେ ମୋର ଘାଣ୍ଟ ହେବା ପାଇଁକା ପରିବା କଟା ହେବ ରଖାହେଇଛି। ବର୍ଷା ଖୁବ୍ ଜୋର ହେଉଛି, ତା ସାଙ୍ଗରେ ପବନ ବି ମାଡ଼ ପ୍ରବଳ ମାତ୍ରାରେ ହେଉଛି। ଆଉ ଏଠି ଗ୍ୟାସ୍ ବି ଜଳି ପାରୁନି ମୋର, କାହିଁକିନା ଏଇଟା ଚୁଲାଟା ପୁରା ପାଖରେ ଅଛି ନା, ତ ସେଥିପାଇଁକା ମୁଁ ତାକୁ ଝରକା ଦେଇଦେଇଛି। ଅନ୍ଧାରିଆ ଅନ୍ଧାରିଆ ଆପଣମାନଙ୍କୁ ଦେଖାଯାଉଥିବ। ତ ଏଠି ସ୍ୟାଣ୍ଡୱିଚ୍ ଟିକେ କରିସାରିଲା ପରେ ଘାଣ୍ଟ ପରିବାଟା କାଟିବା। ଘାଣ୍ଟ ପାଇଁକା ବୁଟ, ସେ ଯେଉଁ ଇଏ ସୋଲା ସବୁ ଭିଜେଇକି, କ'ଣ ସେଟା କୁହନ୍ତି, କଳା ଚଣା, ତାକୁ ଭିଜେଇ ଭାଜେଇ ରଖିଦେଇଛି। ତା ସାଙ୍ଗରେ ନଡ଼ିଆ ଏଠି ରେଡ଼ି କରିଛି, ଗୁଡ଼ ଫୁଡ଼ ଯାହା ଦରକାର ଘାଣ୍ଟର। ଗୋଟେ ଛିଞ୍ଚତ୍ର ଘାଣ୍ଟ ଗୋଟେ ବନେଇବା। ଆପଣମାନଙ୍କ ଘରେ ବି ଘାଣ୍ଟ ହେଇଥିବ। ମୋ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ତ ଘାଣ୍ଟ ଖାଇକି ସେ ହଜମ ହେଇକି କୁଆଡ଼େ ବାହାରି ସାରିବଣି। ତ ଆଜି ଆମର ବନେଇବା ଘାଣ୍ଟଟେ, ସ୍ପେଶାଲ ଘାଣ୍ଟ ଓଡ଼ିଆ ଘରର। ଘାଣ୍ଟଟା କେତେ ବଢ଼ିଆ ଲାଗେ ନା, ବର୍ଷକୁ ଥରେ ଆସେ। ମୋତେ ତ ବହୁତ ଟେଷ୍ଟି ଲାଗେ ଘାଣ୍ଟ, ମୋତେ ମୋର ଫେଭରେଟ୍ ବି। ଭେଜିଟେବୁଲ୍ ଖାଇବାକୁ ମୁଁ ଏମିତି ଭଲ ପାଏନି, କିନ୍ତୁ ଏଇସବୁ ଏମିତି ଆଇଟମ୍ ମୁଁ ଖାଇବାକୁ ବହୁତ ଭଲ ପାଏ। ହଉ ଚାଲନ୍ତୁ, ବ୍ରେକଫାଷ୍ଟ ରେଡ଼ି କରି ସମସ୍ତଙ୍କୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏଠି ଆମର ଘାଣ୍ଟ ପାଇଁକା ପୁରା ସିଝା ସିଝି ହେଇକି ରେଡ଼ି ହେଇଗଲାଣି, ଖାଲି ବଘାରିବି। ଗ୍ୟାସ୍ ଲଗେଇନି କି? ଗ୍ୟାସ୍ ଲଗେଇନି, ବସେଇଛି ବଘାରିବାକୁ। ତ ଏବେ ବଘାରିବି। ବଘରା ପାଇଁକା ବି ସବୁ ରେଡ଼ି ଏଠି କରିକି ରଖିଦେଇଛି। ଏଇଟା ହେଲା ପିଆଜ ବି ଦରଦରା ଛେଚା ଆଉ ଅଦା ରସୁଣ ଦରଦରା ଛେଚା ହେଇଛି। ତା ସାଙ୍ଗେ ତେଜପତ୍ର, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତା ସାଙ୍ଗରେ ହେଲା ଜିରା ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଏସବୁ ଦିଆ ହେଇକିନା ହେବ ଆଉ ଘାଣ୍ଟଟେ ହେବ। ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇଦେବି ଘାଣ୍ଟର ଲୁକ୍ସଟା। ଘାଣ୍ଟ ମାନେ ଆମ ଓଡ଼ିଆମାନଙ୍କ ଇମୋସନ୍ ନା, ତ ତାକୁ ତ ଟିକେ ମସ୍ତକି ବନେଇବାର ଅଛି। ଚାଲନ୍ତୁ, ଆପଣମାନେ କେମିତି କେମିତି ବନଉଥିବେ ନିଶ୍ଚିତ ନୂଆ ନୂଆ, ମୋର ଏଇଭଳିଆ ବନାଏ। ତ ସାଙ୍ଗମାନେ, ଏଠି ମୋର ଘାଣ୍ଟ ଏକଦମ ରେଡ଼ି, ବଗରା ବଗରି କରିଦେଇଛି, ପୁରା ମସ୍ତ ଘାଣ୍ଟ, ଜବରଦସ୍ତ ଖିଆ ହେବ ଆଜି। ମୁଁ ଆସାମ ପରଟା ବନେଇବି, ନୋ ଭାତ, ପରଟା କି ପୁରୀ ସାଙ୍ଗେ ମସ୍ତ ଲାଗେ ଘାଣ୍ଟଟା। ଏ ଯେତିକି ବର୍ଷା ହେଲାଣି, କଟକ ସହର ପୁରା ପାଣି ହେଇଯିବଣି ନାଇଁ? କଟକ ସହର କ'ଣ, ଭୁବନେଶ୍ୱର, କଟକ ସବୁ ପାଣି ପୁରା ନଦା ନଦ ଭରିଯିବଣି, ଏତେ ବର୍ଷା। ଆଉ ଆମର ଏବେ ସବୁ ଖାଇବା ପିଇବା ଲାଗିଗଲା। ଏଠି ଘାଣ୍ଟ, ପରଟା, ଆମର ଘାଣ୍ଟ ଆଣ୍ଡ ପରାଠା। ଦେଖନ୍ତୁ ଆମ ଘାଣ୍ଟ ଭଲ ହେଇଛି। ଘାଣ୍ଟ ଭଲ ଲାଗୁଛି ଟେଷ୍ଟ? ଘାଣ୍ଟଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କହୁନ, ଘାଣ୍ଟଟା ଘାଣ୍ଟ ଭଳିଆ ଲାଗୁଛି।
ଘାଣ୍ଟଟା ବଢ଼ିଆ ଲାଗୁଛି।
ବଢ଼ିଆ ନାଇଁ, ଘାଣ୍ଟଟା ଘାଣ୍ଟ ଭଳିଆ ଲାଗୁଛି। ହଉ ଚାଲ, ଆମେ ବି ଖାଇବା, ଭୋକ।
ମଟର କାହିଁ ଜଣା ପଡ଼ୁନି ତ?
ସାଙ୍ଗମାନେ, ଦେଖନ୍ତୁ ବର୍ଷା। ଗୋଟା ଦିନ ଆଜି ଗଲାଣି ଏମିତି ବର୍ଷା ଗାଳି ଗାଳିକି। ମାନେ କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ, ସାଂଘାତିକ ବର୍ଷା ଯାଉଛି। ଏତେ ବର୍ଷା କେଉଁଠି ଥିଲା କେଜାଣି? ମାନେ ବର୍ଷା ଦିନ ଗଲା ପରେ ବର୍ଷା ହେଉଛି ଗଲା, ହେଉଛି ଗଲା, ହେଉଛି। କେଜାଣି ଏଥରକ ଦଶହରାଟା ମର୍ଡ଼ର ହେଇଯିବନି ତ ବର୍ଷା ହେଇକି? ଡର ମାଡ଼ୁଛି। କାରଣ ବେଳେବେଳେ ହୁଏ ନା, ବର୍ଷା ପୁରା ଏମିତି ହୁଏ ଯେ ମାନେ ଦଶହରା ବି ବର୍ଷା ବର୍ଷାରେ ପଳେଇଯାଏ। ତ ଏମିତି ବର୍ଷା ଯଦି ହେଲା, ଇଏ ଯଦି ଛାଡ଼ିବନି, ମାନେ ତ ଛାଡ଼ୁନି ନା, ଏଇ ପୁଣି କ'ଣ ଲଘୁଚାପ ହେଇଛି, ପୁଣି ବର୍ଷା, ପୁଣି ବର୍ଷା କହୁଛି। ଏମିତି ବର୍ଷା ହେଲେ ଆଉ କ'ଣ, ବର୍ଷା ଛାଡ଼ିଲେ ତ କ'ଣ କିଏ ମଣିଷ କ'ଣ କରିବ? ବର୍ଷା ଭାବୁଛି କି ଲୋକଙ୍କର, ମୋ ହାତଟା କ'ଣ ଏପଟ ସେପଟ ହେଇଯାଉଛି। ବର୍ଷାରେ ତ ଲୋକଙ୍କ ସପିଂ ବି ହେଇପାରିବନି ଦଶହରାର। ହଁ, ମୁଁ ସପିଂରୁ ମନେ ପଡ଼ିଲା, ତ କାଲି ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି ନା, ମୁଁ ହେଲା ଯେଉଁ ରାତି 12ଟା ବେଳେ ସପିଂ କରିବାକୁ ବାହାରିଥିଲି ବିଗ୍ ବିଲିୟନ୍ ଡେ ହେଲା ଯେଉଁ ଫ୍ଲିପକାର୍ଟରୁ ଚାଲିଛି, କଲି କିଛିଟା ଜିନିଷ। ତ ସୋ ସୋକା ଆମର ହେଇଗଲା ପୁରା 1 ରାତି। ତ ସେଠି ହେଲା ଦେଖିକିନା, ମାନେ ମୋର ନିଜର କିଛି ନେଇନି, ଖାଲି ଝିଅ ପାଇଁ ନେଇଛି ଆଉ ତା ବାବା ପାଇଁ ନେଇଛି। ମୋ ନିଜ ପାଇଁ ନେଇନି, କାହିଁକିନା ମୋର କ'ଣ ହେବ, ମୋର ତ ଅଛି ଆଉ, ସେଥିପାଇଁ ମୋର ନେଲିନି। ସେଇଟା ବାବା ପାଇଁ ନେଇନେଲି ଆଉ ଟିକେ ଝିଅ ପାଇଁ। ଆଉ ଯେଉଁଟା ଆସିବ ମୁଁ ଆପଣଙ୍କୁ ଦେଖେଇବି ଯେ ଅର୍ଡ଼ର ତ ହେଇଛି, ଆସିବ ସବୁ ଅକ୍ଟୋବର ମାନେ 2-3 ଆଡ଼ୁ ସବୁ ଆସିଯିବ ଧୀରେ ଧୀରେ କରି। ସେତେବେଳକୁ ମୁଁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏମିତି ସବୁ କଥା। ଆଉ ଗୋଟେ ଜିନିଷ ବି ମୁଁ ନେଇଛି, ମାନେ ସେଇଟା ମୁଁ ମାନେ କିଣିଥିଲି ମୋ ନିଜ ପାଇଁକା। ନିଜ ପାଇଁ ମାନେ ମୋର ଯେହେତୁ କୁକିଂ ଚ୍ୟାନେଲ୍ ଅଛି ନା, ଯେମିତିକି ଆପଣମାନେ ଜାଣିଛନ୍ତି ମେରି ଲାଇଫ୍ ମେରି ୱାର୍ଲଡ଼, ତ ତା ପାଇଁ ତ ମୋତେ ଜିନିଷ ସବୁବେଳେ ରେଡ଼ି ରଖିବାକୁ ପଡ଼େ, ଯେମିତି ଆଗକୁ ମୁଁ କ'ଣ ଦେଖେଇବି ଆପଣଙ୍କୁ ନୂଆ ନୂଆ ଜିନିଷ। ତ ସେଥିପାଇଁକା ବି ମୁଁ କିଣେ ନା ବହୁତ, ମାନେ ଏଇଭଳିଆ ଯେଉଁ ବି ଯେଉଁଟା ଅଫର୍ରେ ଥାଏ ତ କିଣେ। ତ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ସେ ଜିନିଷଟା ଦେଖେଇବି ଆଉ ତା ଦେହରେ ପୁଣି ବନେଇକି ବି ଦେଖେଇବି ନା ଜିନିଷଟା, ତେବେ ତ ହେଲା ମଜା ଲାଗିବ। ଖାଲି ଜିନିଷ ଦେଖେଇଦେଲେ କ'ଣ ହେବ? ତା ଦେହରେ ଗୋଟେ ରେସିପି ବି ବନେଇକି ଦେଖେଇଲେ ଭଲ ଲାଗିବ। ତ କହିଦେଉଛି ଆପଣଙ୍କୁ କ'ଣଟା ନେଇଛି। କେକ୍ର ସବୁ ସାମାନ ନେଇଛି। କେତେ କ'ଣ ରେଟ୍ ନେଲା, କ'ଣ ହେଲା, ସେସବୁ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ମାନେ ଆପଣ ଶୁଣିଲେ ବି କାବା ହେବେ ହେଲା। ମୋତେ ନା ସେମିତି ରେଟ୍ରେ ନ ମିଳିଲେ ମୁଁ ସେମିତି ଜିନିଷ ନିଏନି ହେଲା। ରେଟ୍ ପୁରା ଦେଖି ଦେଖିକି ହିଁ ନିଏ, କାହିଁକିନା ବଜେଟ୍ ନେଇକି ଚଳିବାକୁ ପଡ଼େ ନା, ଘରର ଖର୍ଚ୍ଚ ଅଛି। ଖାଲି ମୁଁ ନିଜର ଏମିତି ଖର୍ଚ୍ଚ କଲେ ତ ହେବନି ନା। ତ କିନ୍ତୁ ଫିର୍ ବି ମୋତେ ପୁଣି ଚ୍ୟାନେଲ୍ ବି ଚଲେଇବାର ଅଛି, ତ ସେଇ ହିସାବରେ ମୋତେ ଜିନିଷ ବି ରଖିବାକୁ ପଡ଼ିବ। ଆପଣମାନଙ୍କ ସହିତ ଯେହେତୁ ରେସିପି ସେୟାର କରୁଛି, ତ ଆପଣମାନଙ୍କୁ ଭଲ ଦେଖେଇବାକୁ ପଡ଼ିବ, ନହେଲେ ଆପଣ ମୋ ଚ୍ୟାନେଲ୍ ଥୋଡ଼ି ଦେଖିବେ। ତ ସେଥିପାଇଁକା ମୁଁ ଗୋଟେ ଜିନିଷ ନେଇଛି, ଯେଉଁଟାକି ମୋର ବହୁତ ଦିନଠୁ ଇଚ୍ଛା ଥିଲା ନେବାର, ବଟ୍ ନେଉନଥିଲି। ଯେହେତୁ ଟିକେ କଷ୍ଟଲି ହେଇଯାଉଥିଲା ତ ନେଉନଥିଲି। ତ ଏଇଟା ଟିକେ କଷ୍ଟ କମ୍ ରହିଲା ତ ମୁଁ ନେଲି। ତ ମୁଁ ଆପଣଙ୍କୁ ନିଶ୍ଚିତ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖେଇବି ଆଉ ତା ଦେହରେ ଗୋଟେ ରେସିପି ବି ବନେଇକି ଦେଖେଇବି ହେଲା। ଆଉ କ'ଣଟା ନେଇଛି ସେତେବେଳେ ବି ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଜିନିଷ ବି ଦେଖେଇବି, ଯେଉଁଟାକି ଆମକୁ ଗିଫ୍ଟ ମିଳିଛି, ମାନେ ଆମକୁ କମ୍ପାନୀ ତରଫରୁ ଗିଫ୍ଟ ମିଳିଛି, ସେଇଟା ବି ଦେଖେଇବି। ତ ସବୁକିଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି, ଏ ବ୍ଲଗ୍ରେ ଆଉ ଦେଖେଇବିନି, ଆର ବ୍ଲଗ୍ରେ ଦେଖେଇବି ନିଶ୍ଚିତ। କାହିଁକିନା ସେ ବ୍ଲଗ୍ରେ ଖାଲି ଆପଣଙ୍କୁ ଜିନିଷ ହିଁ ଦେଖେଇବି, ତ ଆପଣଙ୍କୁ ବି ମଜା ଲାଗିବ ନା, ଭଲ ଭଲ ଜିନିଷ, ସେ ବି କୁକିଂ ରିଲେଟେଡ଼୍। ଆଙ୍କର ଯେଉଁଟା କମ୍ପାନୀରୁ ମିଳେ, ସେ ଆକ୍ଚୁଆଲି କୁକିଂ ରିଲେଟେଡ଼୍ ଜିନିଷ ହିଁ ବେଶୀ ମିଳିଯାଏ ଆଙ୍କ କମ୍ପାନୀରୁ। ବହୁତ ଗୁଡ଼ିଏ ସେଟ୍ ୱେଟ୍ ସବୁ ମିଳେ, ମାନେ ଏଇ ସର୍ଭିଂ ସେଟ୍ ୱେଟ୍ ସବୁ ବହୁତ ଜିନିଷ ମିଳେ। ତ ସେ ଏଇଟା କିନ୍ତୁ ଗୋଟେ ବଢ଼ିଆ ଜିନିଷଟା ମିଳିଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ହେଲା ଜିନିଷ। ଆଉ କ'ଣ କହିବି? ଦଶହରା ତ ଆସୁଛି ଆଗକୁ, ଆଉ ଆଗକୁ ଗୋଟେ ଭଲ ବ୍ଲଗ୍ ବି ଆସିବ, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। କ'ଣ ବ୍ଲଗ୍ଟା, ଗୋଟେ ଜାଗାକୁ ଯିବାର ଅଛି, ତ ଯଦି ଗଲୁ ତ ନିଶ୍ଚିତ ବ୍ଲଗ୍ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବା। ଆଉ କ'ଣ ବା ଦେଖେଇବା? ଚାଲନ୍ତୁ ଏଣ୍ଡ କରିଦେବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କ'ଣ କ'ଣ କିଣିଛି, କ'ଣ କ'ଣ ଆଣିଛି, ଯେଉଁଟା ମୋର ବହୁତ ଦିନର ଇଚ୍ଛା ଥିଲା, ସେଇଟା ବି ମୁଁ ଆପଣଙ୍କୁ ଗୋଟେ ବ୍ଲଗ୍ ବନେଇ ଦେଖେଇବି। ଚାଲନ୍ତୁ, ଆଜି ରହିବା ଏଇଠୁ। Till then, take care and bye bye.